ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୁଗ ଯୁଗର। ଦୁହେଁ ଦୁହିଁଙ୍କୁ ସାତ ଜନ୍ମ ପାଇଁ ସାଥିରେ ରହିବା ପାଇଁ କଥା ଦେଇଥାନ୍ତି। ଏମାନଙ୍କ ଜୀବନକୁ ଆହୁରି ସରସ ସୁନ୍ଦର କରିଥାଏ ପିଲା ଜନ୍ମ ପରେ। ହେଲେ ଏମିତି କିଛି ବୋହୂ ଥାଆନ୍ତି, ଯାହାଙ୍କ ଭାଗ୍ୟରେ ଦୁଃଖ ହିଁ ଦୁଃଖ ଥାଏ। ବାପ ଘରୁ ଆସିଲା ପରେ ଶାଶୁ ଘର ତା ପାଇଁ ପାଲଟିଯାଏ ଆଉ ଗୋଟେ ଘର। ଆଉ ତାର ଦ୍ୱିତୀୟ ଘର ଶାଶୁ ଘରରେ ତାର ଶାଶୁ ଶ୍ୱଶୁର ତା ପାଇଁ ବାପା ମା ସମାନ। ହେଲେ ସେଇ ଶାଶୁ ଶ୍ୱଶୁର ଯେବେ ବୋହୂକୁ ନିର୍ଯାତନା ଦେବେ, ତେବେ ଶାଶୁ ଘର ପାଲଟିଯାଏ ନର୍କପୁର। ଏମିତି ଏକ ବୋହୂର ନିର୍ଯାତନା କାହାଣୀ ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଭଉଳ ଗ୍ରାମରେ। ପୁରୀ ପେଣ୍ଠକଟା ଅଞ୍ଚଳର ଲକ୍ଷ୍ମୀପ୍ରିୟା ଶତପଥୀ ଗତ 3 ବର୍ଷ ତଳେ ଭଉଳ ଗ୍ରାମର ଦିବ୍ୟ ଶତପଥୀକୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଲକ୍ଷ୍ମୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲା। ଏମିତି ବିବାହର 3 ବର୍ଷ ବେଶ୍ ସୁଖମୟ ଜୀବନ ବିତାଉଥିଲେ ପୁରା ପରିବାର। ହେଲେ ହଠାତ୍ ପରିବାରରେ ଦେଖାଗଲା ମନୋମାଳିନ୍ୟ। ଯୌତୁକ ଜନିତ ଅର୍ଥ ଦାବି କରି ଗତ କିଛି ମାସ ତଳେ ମାଡ଼ ମାରିଥିଲେ। ଏପରିକି ବିଭିନ୍ନ ସମୟରେ ସ୍ୱାମୀ ଶାଶୁ ଶ୍ୱଶୁର ଗାଳିଗୁଲଜ କରିବା ସହ ପ୍ରବଳ ମାଡ଼ ବି ଦେଉଥିଲେ, ଯାହାର ଅଭିଯୋଗ ଥାନାରେ ସମାଧାନ ମଧ୍ୟ ହୋଇଥିଲା। ସମାଧାନର କିଛି ମାସ ନ ପୂରୁଣୁ ପୁଣି ପୂର୍ବପରି ଅତ୍ୟାଚାର ବଢ଼ିଯାଇଥିଲା। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଏକ ଭଡ଼ା ଘରେ ଲକ୍ଷ୍ମୀକୁ ଏକୁଟିଆ ରଖି ପରିବାର ଓ ଛୁଆ ସହ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ପରିବାର ଓ ସ୍ୱାମୀ ମୋବାଇଲ ବନ୍ଦ ଥିବାରୁ ବାଧ୍ୟ ହୋଇ ନିଜ ଘରକୁ ଆସି ଦେଖନ୍ତି ଘର ତାଲା ପଡ଼ିଛି। ଗ୍ରାମବାସୀଙ୍କ ପରାମର୍ଶରେ ତାଲା ଭାଙ୍ଗି ଲକ୍ଷ୍ମୀ ଘରେ ରହିଥିଲେ। ହେଲେ ଘର ଭିତରେ କୌଣସି ଜିନିଷ ନଥିବା ଦେଖିବାକୁ ପାଇଥିଲେ। ଏପରିକି ଘରକୁ ଅନ୍ୟ ଜଣକୁ ବିକ୍ରୟ କରିଥିବାର ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କୌଶଲ୍ୟାଗଙ୍ଗ ଫାଣ୍ଡିରେ ଦେଇଛନ୍ତି ଲକ୍ଷ୍ମୀ। ହେଲେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିନାହିଁ। ନିଜର ପୁଅ ଓ ପରିବାର ସହ ରହିବା ଆଶାରେ ଚାହିଁ ବସିଛି।
ନା, ପ୍ରଫୁଲ୍ଲ କୁମାର ଶତପଥୀ।
କଣ ଝିଅର କଣ ହେବେ?
ବାପା ଝିଅର।
କଣ ଘଟଣା ଘଟିଛି କହିଲେ?
କଣ ଆଜ୍ଞା, 2 ବର୍ଷ 3 ବର୍ଷ ହେଲା ତ ବାହାଘର, 19ରେ ହେଲା ବାହାଘର। 2-3 ମାସ ପରଠୁ ତ ଚାଲିଛି ତାଙ୍କର ବାଡ଼ିଆ ପିଟା ଇଏ ସିଏ ୟା।
କାହିଁକି?
ସେ ଝିଅ ମଝିରେ ମଝିରେ ଆସିକି କହେ, ୟା ଦିଅ ଏତେ ପଇସା, 50,000 ଦିଅ, ଅମୁକ ଦିଅ, ଘର କରିବୁ, ଏମିତି ହେବ, ଏମିତି ସବୁ କହେ। ଆଉ କ'ଣ, ମୋର ପରିସ୍ଥିତି ତ ଭଲ ନାହିଁ, ସେଗୁଡ଼ା ଦେଇପାରେନି, ସେଥିପାଇଁ ତାଙ୍କର ବାଡ଼ିଆ ପିଟା ହୁଅନ୍ତି।
ଆଚ୍ଛା, ଯୋଉ ଜ୍ୱାଇଁ କଣ ଏ ଘରଟା ନିଜେ କରିଥିଲେ?
ହଁ, ଆଜ୍ଞା।
ଜ୍ୱାଇଁ କରିଥିଲେ? ଆଉ କଣ ହେଲା ତାପରେ?
ଜ୍ୱାଇଁ ତ ଘର କିଣିଲା ପରେ ତାଙ୍କ ବାପା ମା ସିଆଡ଼େ ରହୁଥିଲେ କେନ୍ଦୁଝରରେ, ତାଙ୍କୁ ଆଣିକି ଯେତେବେଳେ ଏଠି ପାଖରେ ରଖିଲେ, ସଦାବେଳେ ତ ବାଡ଼ିଆ ପିଟା ଆରମ୍ଭ ହେଲା ତାଙ୍କର, ପୁରା ଫାଇଟିଂ ଆଉ।
ବର୍ତ୍ତମାନ ଫାଣ୍ଡିରେ ଯୋଉ ଅଭିଯୋଗ ହେଇଛି, କଣ ପାଇଁ ହେଇଛି?
ଫାଣ୍ଡିରେ ମାନେ ସେ ବାପ ପୁଅ ସମସ୍ତେ ମା ସେଟ୍ କରିକି ଗୋଟେ ପ୍ଲାନ୍ କରିକି ଝିଅକୁ ବାଡ଼ିଆ ବାଡ଼ି କରିକି ବୁଲେଇବାକୁ ନେଇକି ସାଙ୍ଗ ଘରେ 2 ଦିନ ଛାଡ଼ିକି ଘର ଦ୍ୱାର ସବୁ ବିକିକି ତ ପଳେଇଛନ୍ତି ଆଉ।
ଘର ବିକି ଦେଇଛନ୍ତି?
ଘର ବିକିକିରି ସବୁ ଜିନିଷପତ୍ର ବି ଖାଲି କରିଦେଇଛନ୍ତି, ତା ଚପଲ ବି ନାହିଁ ଗୋଡ଼ରେ।
ବର୍ତ୍ତମାନ ଅଭିଯୋଗ ହେଲେଣି?
ସେଇ କୌଶଲ୍ୟାଙ୍କ ଫାଣ୍ଡିରେ ତ କରିଥିଲୁ ଆଉ।
କେବେଠୁ ଅଭିଯୋଗ ହେଲେଣି?
4 ତାରିଖରେ ହେଇଛି, 4/6।
କେସ୍ ରେଜିଷ୍ଟ୍ରେସନ ଏଫଆଇଆର କଲେଣି?
ନାଇଁ, କରିନାହାନ୍ତି ପରା।
4 ତାରିଖ ହେଲାଣି, ଏପର୍ଯ୍ୟନ୍ତ କରିନାହାନ୍ତି?
ନା।
ଆଚ୍ଛା, କୋଉଠି ଥାନା ଦେଇଥିଲେ?
କୌଶଲ୍ୟାଙ୍କ ଫାଣ୍ଡି।
ଆଚ୍ଛା, ଏବେ କଣ କରାଯାଉଛି, ପୋଲିସ କହୁଛି?
ସବୁଦିନ କହୁଛି ତ ବୁଝୁଛି କରୁଛି, ଏମିତି କହୁଛନ୍ତି ଆଉ।
ଆପଣ କଣ ଚାହୁଁଛନ୍ତି?
ମୁଁ ଆଉ ଝିଅଟା କିନ୍ତୁ ସେ ଝିଅଟା ସେଫ୍ଟି, ଝିଅର ମାନେ ଇଏ ଦରକାର ଆଉ କ'ଣ, ତାକୁ ନ୍ୟାୟ ମିଳିବା ଦରକାର ନା, ଏଇ ପ୍ରକାର ହେଇଛି।
ଭୁବନେଶ୍ୱରରୁ ସନ୍ତୋଷ ଚିନରାଙ୍କ ରିପୋର୍ଟ, ମେଘା ଟିଭି।